ମୋ ଠାରୁ ରିଚାର୍ଜ ଡିଷ୍ଟ୍ରିବ୍ୟୁଟର ନେଇଥିଲେ ବା ରିଟେଲର ନେଇଥିଲେ, ID ବନ୍ଦ ହେବା ପୂର୍ବରୁ ଦୟାକରି ଆଉ ଥରେ ଦେଖିଦିଅନ୍ତୁ। ରିଚାର୍ଜ ଡିଷ୍ଟ୍ରିବ୍ୟୁଟର, ରିଟେଲର ଯେଉଁମାନେ ଇନକମ୍ କରୁଥିଲେ ପଇସା, ବହୁତ ଭଲ ପଇସା ଇନକମ୍ ବି ବହୁତ ଲୋକ କରୁଛନ୍ତି। ରିଚାର୍ଜ ରିଟେଲର, ଡିଷ୍ଟ୍ରିବ୍ୟୁଟର ନେଇଛନ୍ତି, ପାଖାପାଖି 3000, 4000 ଲୋକ ବି ଓଡ଼ିଶାରେ କାମ କରୁଛନ୍ତି, ବଢ଼ିଆ ବି କାମ କରୁଛନ୍ତି। କିନ୍ତୁ ଗୋଟିଏ କଥା ଆପଣ ମାନୁନାହାନ୍ତି କ'ଣ ନା, ଆମର ଯେଉଁ ଭିଡ଼ିଓ ସବୁ ଯାଉଛି, ଆପଣ ଚ୍ୟାନେଲରେ ସବସ୍କ୍ରାଇବ୍ ରଖୁନାହାନ୍ତି, ଫଲୋ କରି ରଖୁନାହାନ୍ତି ବୋଲିକି ଆମେ ଯେଉଁ ଗୋଟେ ଅପଡ଼େଟ୍ ଆସୁଛି ପକାଇ ଦେଉଛୁ, ତାକୁ ଜାଣିପାରୁନାହାନ୍ତି। ଯାହାଫଳରେ ଆମକୁ ବାରମ୍ବାର କଲ୍ କରୁଛନ୍ତି, ମେସେଜ୍ କରୁଛନ୍ତି, ବାଟ ବାଟରେ ମଧ୍ୟ ଆପଣ ଇରିଟେଟ୍ ମଧ୍ୟ କରୁଛନ୍ତି। ଦେଖନ୍ତୁ, ଗୋଟିଏ କଥା ହେଉଛି କ'ଣ, ଆପଣ କହି ରଖୁଛୁ ଯେ ଯେଉଁମାନେ ରିଚାର୍ଜ ଡିଷ୍ଟ୍ରିବ୍ୟୁଟର ନେଇଥିଲେ ବା ରିଚାର୍ଜ ରିଟେଲର ନେଇଥିଲେ, ମୋର ସାହୁ ଅମରେନ୍ଦ୍ର ଅଲ୍ ଇନ୍ ୱାନ୍ ଚ୍ୟାନେଲଟାକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ ୟୁଟ୍ୟୁବରେ। ଆଉ ସାହୁ ଅମରେନ୍ଦ୍ର ତ ଫେସବୁକ୍ରେ ବି ଅଲରେଡ଼ି ଅଛି ମୋର। ସେ ଭିଡ଼ିଓ ଯାହା ଯେତେବେଳେ ଯିବ, ତା ଦେହରେ ଅପଡ଼େଟ୍ ଆମେ ଦେଇଦେଉଛୁ। ଯେକୌଣସି ଜିନିଷ ହେଉ, ଆମେ ଅପଡ଼େଟ୍ ଦେଉଛୁ। କିନ୍ତୁ ଗୋଟେ ଇନକମ୍ ସୋର୍ସ ଆପଣ କରିବେ, ଡିଜିଟାଲ୍ ମାର୍କେଟିଂରୁ ଇନକମ୍ ସୋର୍ସ କରିବେ। ବର୍ତ୍ତମାନ ଦେଖନ୍ତୁ, ଯେଉଁ ପ୍ରୋବ୍ଲେମ୍ ହେଇଛି, ଯେଉଁ ରିଚାର୍ଜ ଡିଷ୍ଟ୍ରିବ୍ୟୁଟରରେ ଯେଉଁ ଲୋକଙ୍କର କିଛି ଲୋକ ଡିଜେବୁଲ୍ ହେଇଯାଇଛି ID କିଛି, କାହିଁକି ଡିଜେବୁଲ୍ ହେଇ ତାକୁ ମଧ୍ୟ କହି ଦେଖନ୍ତୁ। ଆପଣ ପୂର୍ବରୁ ମଧ୍ୟ କହିଥିଲେ, ଯେଉଁମାନେ ମୋବାଇଲରେ ମୋବାଇଲ ନମ୍ବର, ୟୁଜର୍ ID ରଖିଥିଲେ, ପାସୱାର୍ଡ଼ ମୋବାଇଲ ରଖିଥିଲେ ବା 1 ଟୁ 8 ପର୍ଯ୍ୟନ୍ତ ରଖିଥିଲେ, ସେଇମାନଙ୍କର ID ସବୁ ଡିଜେବୁଲ୍ ହେଇଯାଉଛି। କାରଣ ବହୁତ ଅଛନ୍ତି, ତା ଦେହରେ ଫ୍ରଡ଼୍ ମଧ୍ୟ ଶିକାର ହେବାର ଚାନ୍ସ ଅଛି। କମ୍ପାନୀ ମାଲିକ କହିବା କଥା, ଓନର୍ କହିବା କଥା ଯେ ସେଗୁଡ଼ା ଆମେ ସବୁ ଡିଜେବୁଲ୍ କରିଦେଉଛୁ। ଡିଜେବୁଲ୍ ହେବା ପୂର୍ବରୁ ଆପଣ କାମ କରନ୍ତୁ। ଆପଣ ବର୍ତ୍ତମାନ ଯଦି ଆପଣ ଖୋଲୁଥିବ, ଦେଖନ୍ତୁ ଆପ୍ଟା ବର୍ତ୍ତମାନ ଯେଉଁ ରିଚାର୍ଜ ଆପ୍ଲିକେସନଟା, ତାକୁ ଯାଇକି ଚେଞ୍ଜ ପାସୱାର୍ଡ଼ ଗୋଟେ କରିକି ଗୋଟେ ଷ୍ଟ୍ରଙ୍ଗ ପାସୱାର୍ଡ଼ ରଖିଦିଅନ୍ତୁ। କିପରି କରିବେ? ପ୍ରୋଫାଇଲକୁ ଯିବେ, ଲେଖା ହେଇଛି ଚେଞ୍ଜ ପାସୱାର୍ଡ଼, ପୁରୁଣା ପାସୱାର୍ଡ଼ଟା ପକାଇବେ, ନୂଆ ପାସୱାର୍ଡ଼ଟା ରଖିଦେବେ। ତା ସହିତ OTP କିଛି ଲୋକ ଯାଉନି। ଆପଣଙ୍କ ଦେଖନ୍ତୁ, OTP କେଉଁଠିକି ଯାଉଛି? OTP ଆପଣଙ୍କର ଯାଉଛି ଆପଣଙ୍କର ଯେଉଁ ହ୍ୱାଟ୍ସଅପ୍କୁ ଯାଉଛି। ଯେଉଁ ମୋବାଇଲ ଆପଣ ଖୋଲିଛନ୍ତି, ତାର ହ୍ୱାଟ୍ସଅପ୍ ଯଦି ନଥିବ, ହ୍ୱାଟ୍ସଅପ୍ରେ ଖୋଲି ଦିଅନ୍ତୁ। ସେଠି ହ୍ୱାଟ୍ସଅପ୍ରେ ଆଉ ଗୋଟେ ମୋବାଇଲ ଦୁଇଟା ହ୍ୱାଟ୍ସଅପ୍ ବି ରହିପାରିବ। ସେଇ ହ୍ୱାଟ୍ସଅପ୍କୁ ସେ ମୋବାଇଲ ନମ୍ବରଟା ଯାଉଛି। ସେଟା ହେଲା ଗୋଟେ କଥା। ଦୁଇରେ ହେଲା କ'ଣ, ଆପଣଙ୍କର ଦେଖିବେ, ଯଦି ଆପଣ କହିବେ ନା ବାଲାନ୍ସ ତା ନାହିଁ, ତା ଦେହରେ ଆପଣଙ୍କର OTP ଯାଉନାହିଁ, ସେ କ୍ଷେତ୍ରରେ ମୋତେ ଆପଣ ଯୋଗାଯୋଗ କରିପାରିବେ। କିନ୍ତୁ ମେନ୍ ମୋଟା ଗୋଟେ ବର୍ତ୍ତମାନ ଯେଉଁମାନଙ୍କର ID ଚାଲୁଛି, ଦେଖନ୍ତୁ, ଗୋଟେ ID ଚାଲିବା ଦ୍ୱାରା ସମସ୍ତେ ଇନକମ୍ କରୁଛନ୍ତି। ଯଦି ସେ ଆଇଡ଼ିଟା ଆପଣ ନ ବଞ୍ଚେଇକି ରଖିବେ, କିପରି ହେବ? ବହୁତ ଲୋକ ବି ଦିନକୁ 300, 400, 500 କିଏ କିଏ ଇନକମ୍ କରୁଛନ୍ତି ଡିଷ୍ଟ୍ରିବ୍ୟୁଟର, କିଏ କିଏ ରିଟେଲର ମଧ୍ୟ ଦିନକୁ 5000, 10,000 ଟଙ୍କା ମଧ୍ୟ ରିଚାର୍ଜ ମଧ୍ୟ, ଟିଭି ହେଉ, ମୋବାଇଲ ହେଉ, ରିଚାର୍ଜ କରୁଛନ୍ତି। ମୋ ଠାରୁ ନେଇଥିଲେ ସେମାନେ। ଯାହା ବି ହେଉ, ଆପଣଙ୍କ ବର୍ତ୍ତମାନ ଟିକେ ଟିକେ ଯେଉଁ ପ୍ରୋବ୍ଲେମ୍ ହେଇଛି, ଆପଣ ଜାଣିପାରନ୍ତି, ବାରମ୍ବାର ମୋତେ ମେସେଜ୍ କରୁଛନ୍ତି। ଦେଖନ୍ତୁ, ମୁଁ ପ୍ରଥମରୁ କହିଛି, ଆପଣ ଆଗେ ବର୍ତ୍ତମାନ ଯଦି ID ଖୋଲୁଥିବ, ଡିଷ୍ଟ୍ରିବ୍ୟୁଟର ହେଉ ଏବଂ ସବୁଥିରେ ବର୍ତ୍ତମାନ OTP compulsory ଯିବ ଆଉ ବିନା OTPରେ ଖୋଲିବ ନାହିଁ। କ୍ଲିୟର? କାରଣ ଆପଣ ସିକ୍ୟୁରିଟି ପାଇଁ ଏଇଟା କରାଯାଉଛି। ବିନା OTPରେ ଖୋଲିବ ନାହିଁ। ଗୋଟେ କଥା ଜାଣିଗଲେ, ଯଦି ସେ ନମ୍ବରରେ ହ୍ୱାଟ୍ସଅପ୍ ନାହିଁ, ହ୍ୱାଟ୍ସଅପ୍ ମଧ୍ୟ ଖୋଲି ଦିଅନ୍ତୁ। କିପରି ହ୍ୱାଟ୍ସଅପ୍ ମଧ୍ୟ ନମ୍ବର ଆସିଯିବ, ଖୋଲିଲେ ଜାଣିପାରିବେ ଯେ ଡବଲ୍ ହ୍ୱାଟ୍ସଅପ୍ କିପରି ଗୋଟେ ମୋବାଇଲ ରହିବ, ତାକୁ ମଧ୍ୟ ଜାଣିପାରିବେ। ତା ସହିତ ଆଉ ଗୋଟେ ବଡ଼ କଥା ହେଉଛି କ'ଣ, ଆପଣଙ୍କର ଯେଉଁଟା ରହିଲା, ନୂଆ ଯିଏ ଚାହୁଁଛନ୍ତି କରିବା ପାଇଁ, ନୂଆ ମଧ୍ୟ ଯୋଗାଯୋଗ କରିପାରିବେ। ନମ୍ବର ମଧ୍ୟ ଅଛି, ପୂର୍ବରୁ ମୁଁ ଦେଇଛି। ନୂଆ ରିଚାର୍ଜ ଡିଷ୍ଟ୍ରିବ୍ୟୁଟର, ରିଟେଲର ନେଇକି ଇନକମ୍ କରି ଚାହୁଁଛନ୍ତି, କାହିଁକିନା ବର୍ତ୍ତମାନ ଫୋନ୍ପେ, ଗୁଗଲ୍ ପେରେ ବହୁତ ପଇସା କଟୁଛି, ଲୋକ ରିଚାର୍ଜ କରି ମଧ୍ୟ ଇନକମ୍ କିଛି କରୁଛନ୍ତି। ଛୋଟ ହେଉ, ବଡ଼ ହେଉ, ଯେକୌଣସି ଇନକମ୍ ବାଟ ସୋର୍ସ ମୁଁ ଦେଖେଇଛି। ଆଉ ଯେଉଁ ବାଟ ହେଉ, ତାକୁ କଣ୍ଟିନ୍ୟୁ ରଖନ୍ତୁ। ସେ ବ୍ୟାଙ୍କ ID ହେଉ, ଯେକୌଣସି ID ହେଉ, କିନ୍ତୁ ବହୁତ କାମରେ ବି ଲାଗୁଛି ଆପଣଙ୍କର। 10 ଟଙ୍କାଟା ହେଉ ବି ବହୁତ କାମ ଲାଗିବ। ତାପରେ ଆଉ ଗୋଟେ କଥା, ବହୁତ ଲୋକ ତ ଭାଇ ଟିକେ କମିଶନ କ'ଣ ଟିକେ କମିଯାଇଛି ନା, କମିଶନ କମିଛି ଏଇଥିପାଇଁ, ଜିଓ, ଏୟାରଟେଲ୍ ଯେଉଁ ଟିକେ ପଇସା କମିଛି। ପୂର୍ବରୁ ଏଇଟା ପ୍ରଥମ ଥର କମିଛି, ଆଗରୁ ବରାବର ଥିଲା, ପୁଣି ମଧ୍ୟ ବଢ଼ିଯିବ। କିନ୍ତୁ ଏଇଥିପାଇଁ କମିଛି ମୁଁ କହୁଛି ଯେ କମ୍ପାନୀ କି ଓନରକୁ କୁହାଯାଉଛି ଯେ ତୁମେ ସିମ୍ କିଛି ପୋର୍ଟିଂ କର, ସିମ୍ କିଛି ତୁମେ ବିକ। ତ ସିଏ ତ ଆପଣ ତ ସିମ୍ ବିକିପାରିବେ ନାହିଁ। ସେଥିପାଇଁ ତାଙ୍କ ତରଫରୁ ସେଇଟା ଅଧିକ ପଇସା ଖର୍ଚ୍ଚ କରିକି ଅନ୍ୟ ବାଟ ସେ କାମ କରିବା ଯୋଗୁରୁ ଆମ ପଇସା ଟିକେ କମିଯାଇଛି। ତଥାପି ମୁଁ ସାର୍ଙ୍କ ସହିତ ଯୋଗାଯୋଗ କରି ପୁଣି ମଧ୍ୟ କମିଶନ ବଢ଼ି ଦିଆଯିବ, ଆପଣଙ୍କର ଯାହା ଥିଲା ସେୟା ମଧ୍ୟ ହେଇଯିବ। ଏଇଟା ଗୋଟେ ପଏଣ୍ଟ। ତା ସହିତ ଆଉ ଗୋଟେ କଥା ହେଉଛି କ'ଣ, ଯଦି କିଛି ଆପଣ ଅନ୍ୟ କାହାଠୁ ID ନେବେ କି ୟୁଟ୍ୟୁବ୍ ଦେଖିକି ନେବେ ନା, ଆଣନ୍ତୁ, କିଛି ନାହିଁ। କିଛି କିଛି ଅସୁବିଧା ହେଲେ ମୁଁ ଦାୟୀ ରହିବି ନାହିଁ। କାରଣ ବହୁତ କମ୍ପାନୀ ଏମିତି ମଧ୍ୟ ଅଛି, 5 ଟଙ୍କା ମଧ୍ୟ ଅଧିକ ଦେଇପାରନ୍ତି, ଦରକାର ପଡ଼ିଲେ ବି ଖୁବ୍ କମ୍ ଦିନ ମଧ୍ୟ ଯାଇପାରନ୍ତି। ଆଉ ଆପଣ କମ୍ ହେଉ ବରଂ, କିନ୍ତୁ ଆମର 10 ଟଙ୍କା ଇନକମ୍ ନ ହେଉ, କିନ୍ତୁ ଟଙ୍କାଟା ଆମର ନ ହରାଇବା ଦରକାର। ଏଇଟା ହେଲା ମେନ୍ କଥା। ରିଚାର୍ଜ କଲା ନମ୍ବର କେବେ ଭୁଲ ମାରିବେ ନାହିଁ। DTH ହେଉ, ମୋବାଇଲ ହେଉ, ବାସ୍ ଆରାମସେ ରିଚାର୍ଜ କରନ୍ତୁ। ପୁରା ସଫ୍ଟୱେର୍ ପୁରା ଫାଇନ୍, ବଢ଼ିଆ ମଜା ଚାଲିଛି। ଛୋଟିଆ ମେସେଜ୍ ସେୟାର କରି ରଖନ୍ତୁ। ଯଦି ଆପଣଙ୍କର ଆଉ କିଛି ଡାଉଟ୍ ଥାଏ, ନୂଆ ID ଫାଇଡି ଯାହା ଦରକାର, କଲ୍ କରି ନେଇପାରିବେ। ତା ସହିତ ପାଖାପାଖି ଯଦି ଆପଣଙ୍କର ସାହାରା ଇଣ୍ଡିଆ ଉପରେ ଭିଡ଼ିଓ ଦରକାର ଥିଲା, ଟଙ୍କା ରଖିଥିଲେ ପଇସା ପାଉନାହାନ୍ତି, ଏଇଠି ଗୋଟେ ଭିଡ଼ିଓ ଅଛି, କ୍ଲିକ୍ କରି ଦେଖିବେ। ତା ତଳେ ୟୁଟ୍ୟୁବ୍, ଫେସବୁକ୍ ଇନକମ୍ ତା ପାଇଁ ଭିଡ଼ିଓ ବି ଅଛି। ତ ଚାହୁଁଛୁ ୟୁଟ୍ୟୁବ୍ ଚାହିଁବେ କରିବା ପାଇଁ, ଚାହିଁବେ ଫେସବୁକ୍ କରିବା ପାଇଁ, ଯେଉଁ ବାଟ ହଉ ଆପଣ ଇନକମ୍ ବି କରନ୍ତୁ। ଆମେ ଚାହୁଁ ଯେଉଁ ବାଟ ଇନକମ୍ କରନ୍ତୁ, ଆପଣ କରିପାରିବେ। ଏଇ ଦୁଇଟା ଭିଡ଼ିଓ ଅଛି, କ୍ଲିକ୍ କରି ଦେଖନ୍ତୁ। ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ ରଖନ୍ତୁ, ଫେସବୁକ୍ ଫଲୋ ରଖନ୍ତୁ, ଯେ ସବୁ ଭିଡ଼ିଓ ଆପଣଙ୍କର ପହଞ୍ଚିବ, ଆପଣ ଜାଣିପାରିବେ, ଆୱାରନେସ୍ ହେଇପାରିବେ, ତା ପୂର୍ବରୁ ସବୁ କାମଟା ଆଗୁଆ କରିପାରିବେ। ନମସ୍କାର।